ବିଷ୍ଣୁପଦ ସେଠୀ-ଚଞ୍ଚଲ ମୁଖାର୍ଜୀ ଲିଙ୍କର ଖୋଲୁଛି ଗୁମର ଏବଂ ରେଡ୍ର ପୂର୍ବ ଦିନ ଅର୍ଥାତ୍ 5 ତାରିଖ ଦିନ କାହିଁକି ବିଷ୍ଣୁ ସେଠୀଙ୍କୁ ଭେଟିଥିଲେ ଚଞ୍ଚଲ ମୁଖାର୍ଜୀ ଏବଂ ୟାକୁ ନେଇ ଯେଉଁ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି, ସତରେ କ'ଣ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ରହିଛି କି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେତେବେଳେ ତାଙ୍କୁ ଜେରାର ସାମ୍ନା କରିବାକୁ ବି ପଡ଼ିପାରେ, ଯେଉଁ କଥା ଉଠୁଥିଲା, ସମନ ମଧ୍ୟ କରାଯାଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ସେ ହାଜର ମଧ୍ୟ ହୋଇନଥିଲେ। ଇଏ କ'ଣ ରହିଛି ସୂଚନା ଏବଂ କ'ଣ ରହିଛି ଅପଡେଟ୍?
ବିବର୍ତ୍ତନ ସବୁଠୁ ବଡ଼ ଅପଡେଟ୍ ଦେବାକୁ ଚାହିଁବୁ। ଆଜି ସକାଳୁ ସକାଳୁ ଯାହା ଖବର ଜଣାପଡ଼ିଛି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ନ ହୋଇ ସେ ଦିଲ୍ଲୀ ସିବିଆଇ ଅଫିସରେ ହାଜର ହେବା ପାଇଁ ଗୋଟେ ନିବେଦନ ପତ୍ର ଅର୍ଥାତ୍ ଗୋଟିଏ ରିକ୍ୱେଷ୍ଟ ଲେଟର ଲେଖିଛନ୍ତି ସିବିଆଇ କି ଏବଂ ସିବିଆଇ ମଧ୍ୟ ଆପ୍ରୁଭାଲ କରିବା ସହିତ ବର୍ତ୍ତମାନ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ ବିଷ୍ଣୁପଦ ସେଠୀ। ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି, ବିଷ୍ଣୁପଦ ସେଠୀ ମଧ୍ୟ ଦିଲ୍ଲୀ ବାହାରି ଯାଇଛନ୍ତି ଏବଂ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ପ୍ରସ୍ତୁତ, ସମସ୍ତ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ରହିଥିବା ଯାହା ଲେଟର ଲେଖିଛନ୍ତି ସିବିଆଇ ପାଖକୁ। ତେଣୁ ଏଭଳି କ୍ଷେତ୍ରରେ ସିବିଆଇର ଯୋଉ 6 ଜଣିଆ ଟିମ୍ ରହିଥିଲେ, 6 ଜଣିଆ ଟିମ୍ରୁ 4 ଜଣ ବର୍ତ୍ତମାନ ଆଜି ସକାଳୁ ସକାଳୁ ଦିଲ୍ଲୀ ବାହାରି ଯାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 2 ଜଣ ଅଫିସର ଏଠି ରହିଛନ୍ତି ଏବଂ 2 ଜଣ ଅଫିସର ଏଇଠି ଇନଭେଷ୍ଟିଗେସନ କରିବା ସହିତ ଯୋଉ ରହିଛି ଡକୁମେଣ୍ଟେସନ, ଅର୍ଥାତ୍ କୋର୍ଟ ନିକଟରେ ଯୋଉ ଡକୁମେଣ୍ଟେସନ ପ୍ରଡ୍ୟୁସ କରିବା କଥା, ସେ ଏଠି ରହିକି ଡକୁମେଣ୍ଟେସନ କରୁଛନ୍ତି। ଅର୍ଥାତ୍ ଏଥିରେ ଯିଏ ଇନଭେଷ୍ଟିଗେସନ ଅଫିସର ରହିଛନ୍ତି ଅଜିତ ପାଣ୍ଡେ, ଅଜିତ ପାଣ୍ଡେ ଏଇଠି ଅଛନ୍ତି। କିନ୍ତୁ ଯେତେବେଳେ ଦିଲ୍ଲୀରେ ହାଜର ହେବେ ଯୋଉ ଯିଏ ରହିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, ସେ ସମୟରେ ସେଠି ଏଠାର ଇନଭେଷ୍ଟିଗେସନ ଟିମ୍ର 4 ଜଣ ଅଫିସର ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଜେରା କରିବେ ଏବଂ ଜେରା କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯୋଉ ତଥ୍ୟ ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ତାଙ୍କୁ ପଚରାଉଚରା କରାଯିବ ଯେ ଯେଉଁଭଳି ଭାବେ ଚଞ୍ଚଲ ମୁଖାର୍ଜୀ 4 ତାରିଖରେ ଚିଠି ଲେଖିଥିଲେ, 5 ତାରିଖରେ ଅଫିସିଆଲ ଯୋଉ ରହିଛି ଅର୍ଥାତ୍ ଅଫିସିଆଲ ଆପଏଣ୍ଟମେଣ୍ଟ ଥିଲା, ଅଫିସିଆଲ ମିଟିଂ ବାଦ ବି କାହିଁକି ନନ୍ ଅଫିସିଆଲ ମିଟିଂକୁ ସେମାନେ ଗୋଟିଏ ତାରକା ହୋଟେଲକୁ ଯାଇଥିଲେ, ଯୋଉ ତାରକା ହୋଟେଲର ସିସିଟିଭି ଫୁଟେଜ ସିବିଆଇ ହାତରେ ରହିଛି। ଏବଂ ଯୋଉ ସମୟରେ ଯେତେବେଳେ ଯୋଉ ରହିଛି ତାରକା ହୋଟେଲ ପାର୍କିଂ ଆଗରୁ ଯେ ଚଞ୍ଚଲ ମୁଖାର୍ଜୀ ଏବଂ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ ରଙ୍ଗେ ହାତ ସିବିଆଇ ଧରିଲା, ସେଇ ସମୟରେ ଆଇଏଏସ୍ ବିଷ୍ଣୁପଦ ସେଠୀ ସେଠୁ କାହିଁକି ଫରାର ହେଇଗଲେ, ଏ କଥା ଆମେ ଦୃଢ଼ତାର ସହକାରେ କହୁଛୁ। ସିବିଆଇ ଏଇ ସବୁ ପ୍ରମାଣ ଏବଂ ସିସିଟିଭି ସହିତ ବର୍ତ୍ତମାନ ସିବିଆଇ ଯୋଉ ରହିଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନୋଟିସ କରିଛି ଏବଂ ତାଙ୍କୁ ଜେରା କରିବା ପାଇଁ ପ୍ରସ୍ତୁତ ହେଉଛି।
ବିଲକୁଲ, ଏବଂ ଯେଉଁଥିପାଇଁ ତାଙ୍କୁ ସମନ ମଧ୍ୟ କରାଯାଇଥିଲା, ଯଦିଓ ସେ ଭୁବନେଶ୍ୱର ଅଫିସରେ ହାଜର ନ ହୋଇ, ଯାହା ଚନ୍ଦନ ଆପଣ ବଡ଼ ଖବର ମଧ୍ୟ ଦେଉଛନ୍ତି ଯେ ଦିଲ୍ଲୀ ସିବିଆଇ ଅଫିସରେ ବା ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ଆବେଦନ କରିଥିଲେ ଏବଂ ଦିଲ୍ଲୀ ଯାଇଛନ୍ତି ବୋଲି ମଧ୍ୟ ଯାହା ସୂଚନା।
ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ଯଦି ଦେଖିବା ଯେ ଭୁବନେଶ୍ୱରରେ ସିବିଆଇ କାର୍ଯ୍ୟାଳୟ ଆଗରେ ମିଡିଆଙ୍କର ଉପସ୍ଥିତି ଏବଂ।
ଇଏ ଏକ ବଡ଼ ଅପଡେଟ୍ ଚନ୍ଦନ ଆପଣ ଯାହା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।